ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଉତ୍କଳର ପର୍ବପର୍ବାଣୀ ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତା ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ରଚନାଟିକୁ। ସୁନ୍ଦର ପ୍ରକୃତି, ସୁନୀଳ ପାହାଡ଼, ସୁରମ୍ୟ ମନ୍ଦିର ଓ ସୁଗଭୀର ସାଗର ଶୋଭିତ ଆମ ଓଡ଼ିଶା ହେଉଛି ଏକ ପାର୍ବଣର ରାଜ୍ୟ। ଉତ୍କଳ ଏକ ଦରିଦ୍ର ରାଜ୍ୟ ହେଲେ ମଧ୍ୟ ନାନାଦି ପର୍ବପର୍ବାଣୀ ମଧ୍ୟରେ ଜୀବନର ମହତ୍ତ୍ୱକୁ ଉପଲବ୍ଧି କରିବା ହେଉଛି ଉତ୍କଳବାସୀଙ୍କର ବିଶେଷତ୍ୱ। ଜୀବନରେ ଦିବ୍ୟ ଆନନ୍ଦର ଉପଲବ୍ଧି ପାଇଁ ପର୍ବପର୍ବାଣୀ ଗୁଡ଼ିକ ସୁଯୋଗ ସୃଷ୍ଟି କରିଥାଏ। ଆସନ୍ତୁ ଜାଣିବା ଆମ ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ପର୍ବପର୍ବାଣୀ ଗୁଡ଼ିକ ବିଷୟରେ। 12 ମାସରେ 13 ପର୍ବ ପରି ଆମ ଓଡ଼ିଶାରେ ଲୋକମାନେ ଭିନ୍ନ ଭିନ୍ନ ମାସରେ ଭିନ୍ନ ଭିନ୍ନ ପର୍ବ ପାଳନ କରନ୍ତି। ଆଦ୍ୟ ମାସ ବୈଶାଖରେ ଅକ୍ଷୟ ତୃତୀୟା, ନୃସିଂହ ଜନ୍ମ ଓ ଚନ୍ଦନ ଯାତ୍ରା ଆଦି ପର୍ବ ପାଳନ କରନ୍ତି। ଅକ୍ଷୟ ତୃତୀୟାରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ତିଆରି କାମ ସାଙ୍ଗକୁ ଓଡ଼ିଶାର ଚାଷୀକୁଳ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଜ୍ୟେଷ୍ଠ ମାସରେ ଶୀତଳଷଷ୍ଠୀ, ସାବିତ୍ରୀ ବ୍ରତ, ଚମ୍ପକ ଦ୍ୱାଦଶୀ, ରଜ ଏବଂ ଦେବସ୍ନାନ ପୂର୍ଣ୍ଣିମା ପ୍ରଭୃତି ପାଳନ କରାଯାଏ। ଆଷାଢ଼ ମାସରେ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ରଥଯାତ୍ରା ଲକ୍ଷ ଲକ୍ଷ ଭକ୍ତଙ୍କ ପ୍ରାଣରେ ସୃଷ୍ଟି କରିଥାଏ ଦିବ୍ୟ ଆନନ୍ଦ। ଶ୍ରାବଣ ମାସରେ ପାଳିତ ହୋଇଥାଏ ଚିତାଲାଗି ଅମାବାସ୍ୟା ଓ ଗହ୍ମା ପୂର୍ଣ୍ଣିମା ପର୍ବ। ପରିବାରର ପରିବେଶକୁ ଆନନ୍ଦମୁଖର କରେ। ଭାଦ୍ରବ ମାସରେ ଖୁନ୍ଦି ହୋଇଥାଏ ନାନାଦି ପର୍ବପର୍ବାଣୀ। ଖୁଦୁରୁକୁଣୀ ଓଷା, ଝୁଲଣ ଜନ୍ମାଷ୍ଟମୀ, ସପ୍ତପୁରୀ ଅମାବାସ୍ୟା, ବାଲି ତୃତୀୟା, ଗଣେଶ ପୂଜା, ଷଷ୍ଠୀ ଓଷା, ସୋମନାଥ ବ୍ରତ, ଅନନ୍ତ ବ୍ରତ, ବାମନ ଜନ୍ମ ଓ ଶୂନ୍ୟା ଆଦି ପର୍ବ ଏହି ମାସରେ ପାଳନ କରାଯାଏ। ଆଶ୍ୱିନ ମାସରେ ମହାଳୟା, ଦଶହରା, ଗଜଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମା ପ୍ରଭୃତି ପର୍ବ ମନରେ ଭରିଦିଏ ବିପୁଳ ଆନନ୍ଦ। ଦଶହରା ଅବସରରେ ଗାଁ ଗଣ୍ଡା, ପୁରପଲ୍ଲୀ, ସହର ନଗରରେ ଜଗତଜନନୀ ଦୁର୍ଗାଙ୍କର ଶୁଭ ଆବିର୍ଭାବର ଶୁଭଶଙ୍ଖ ବାଜି ଉଠେ। କୁମାର ପୂର୍ଣ୍ଣିମା ଦିନ କୁମାର ଓ କୁମାରୀମାନେ ନବବସ୍ତ୍ର ପରିଧାନ କରି ରଙ୍ଗୀନ ପ୍ରଜାପତି ପରି ଆନନ୍ଦରେ ବିଚରଣ କରନ୍ତି। କାର୍ତ୍ତିକ ମାସରେ ଦୀପାବଳି, ଅଁଳା ନବମୀ, ବଡ଼ ଓଷା ଓ ରାସ ପୂର୍ଣ୍ଣିମା ପ୍ରଭୃତି ପର୍ବ ପାଳନ ହୋଇଥାଏ। ମାର୍ଗଶିର ମାସରେ ମାଣବସା ଗୁରୁବାର, ପୌଷ ମାସରେ ଶାମ୍ବ ଦଶମୀ ପ୍ରଭୃତି ପର୍ବ ପାଳନ କରାଯାଏ। ମାଘ ମାସରେ ସରସ୍ୱତୀ ପୂଜା ପାଠକ ଓ ପାଠିକାମାନଙ୍କ ମଧ୍ୟରେ ଆନନ୍ଦର ଶିହରଣ ଖେଳାଇ ଦିଏ। ଫାଲ୍ଗୁନ ମାସରେ ଶିବରାତ୍ରି ଓ ଦୋଳଯାତ୍ରା ମନୁଷ୍ୟ ଜୀବନରେ ଭକ୍ତିଭାବର ସଞ୍ଚାର କରିଥାଏ। ଆସନ୍ତୁ ଜାଣିବା ପର୍ବପର୍ବାଣୀ ଗୁଡ଼ିକ ପାଳନ ଦ୍ୱାରା ଆମର କ'ଣ ସବୁ ଉପକାର ହୋଇଥାଏ। ପର୍ବପର୍ବାଣୀ ଗୁଡ଼ିକ ଆମ ଭିତରେ ଧର୍ମଭାବ ଉଦ୍ରେକ କରିବା ସଙ୍ଗେ ସଙ୍ଗେ ଆମର ଅତୀତ, ଐତିହ୍ୟ ଓ ପରମ୍ପରା ପ୍ରତି ସମ୍ମାନବୋଧ ଜାଗ୍ରତ କରେ। ଏହା ଆମ ଭିତରେ ରାଷ୍ଟ୍ରୀୟ ସଚେତନତା ଓ ମହାଭାରତୀୟ ଚିନ୍ତାଧାରାକୁ ସଞ୍ଜୀବିତ କରେ। ଉପସଂହାର। ଓଡ଼ିଶାରେ ଆହୁରି ଅନେକ ଛୋଟ ଛୋଟ ପର୍ବ ରହିଛି। ପର୍ବପର୍ବାଣୀ ସମାଜରେ ଲୋକଙ୍କ ସମଦୁଃଖରେ ଅନେକ ପ୍ରକାର ପ୍ରଭାବ ସୃଷ୍ଟି କରେ, ଯାହାକି ମଣିଷ ପାଇଁ ଗ୍ରହଣୀୟ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।